ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଅନୁଚିନ୍ତା ଏଥିରେ ବିଷୟଟି ରହିଛି, ବରଂ ଏକ ଗୁଣି ପୁତ୍ର ନଚ ମୂର୍ଖ ଶତାନ୍ନପି ଏକଶ୍ଚନ୍ଦ୍ର ହନ୍ତି ତମ ନଚ ତାରାଗଣ ବୀଜ। ଏହି ସଂସ୍କୃତ ଶ୍ଳୋକଟିର ଅର୍ଥ ମୁଁ ତୁମକୁ ବୁଝାଇ ଦେଉଛି। ଏହି ସଂସ୍କୃତ ଶ୍ଳୋକଟିର ଅର୍ଥ ହେଉଛି, ବରଂ ଏକ ଗୁଣି ପୁତ୍ର, ବରଂ ଏକମାତ୍ର ଗୁଣି ପୁତ୍ର ଭଲ 100ଟି ମୂର୍ଖ ପୁତ୍ରଙ୍କ ଅପେକ୍ଷା। ଯେମିତିକି ଗୋଟିଏ ଚନ୍ଦ୍ରମା ଅନ୍ଧାରକୁ ଦୂର କରୁଥାଏ, ଯାହା ଶହ ଶହ ତାରାଗଣମାନେ କରିପାରନ୍ତି ନାହିଁ। ଆଉ ଥରେ ସଂସ୍କୃତ ଶ୍ଳୋକଟି କହୁଛି, ବରଂ ଏକ ଗୁଣି ପୁତ୍ର ନଚ ମୂର୍ଖ ଶତାନ୍ନପି ଏକୈଶ୍ଚନ୍ଦ୍ର ହନ୍ତେ ତମ। ତମ ମାନେ ଅନ୍ଧାର। ଗୋଟିଏ ଚନ୍ଦ୍ରମା ଅନ୍ଧକାରକୁ ଦୂରୀଭୂତ କରି ଆଲୋକ ପ୍ରଦାନ କରିଥାଏ ସାରା ସଂସାରକୁ, ଯାହା ଶହ ଶହ ବା ଲକ୍ଷ ଲକ୍ଷ ତାରାଗଣ କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରିୟ ଛାତ୍ରଛାତ୍ରୀ, ସମୟ ବଦଳିଛି, ଯୁଗ ବଦଳିଛି। ଗୋଟିଏ ବାପର ପାଞ୍ଚ ପୁଅ, ଆଉ ଗୋଟିଏ ବାପର ଏକମାତ୍ର ପୁଅ। ସେ ପାଞ୍ଚ ଗୋଟି ପୁଅ ସେଇଆ କରିପାରିବେ ନାହିଁ ଯଦି ଏ ଗୋଟିଏ ପୁତ୍ର ଗୁଣୀ ପୁତ୍ର ହୋଇଥାଏ। ନିଜ ପରିବାରର ବଂଶ ମର୍ଯ୍ୟାଦାକୁ ଉଚ୍ଚକୁ ଉଠେଇବା ସଙ୍ଗେ ସଙ୍ଗେ ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, କୁଟୁମ୍ବ, ସର୍ବୋପରି ଏ ସଂସାର ପାଇଁ ସେ ଉନ୍ନତିର କାର୍ଯ୍ୟ କରେ। ଯଦି ସେ ଗୁଣୀ ହେଇଥାଏ, ତା ଗୁଣକୁ ଏ ସଂସାର ସମ୍ମାନ ଦିଏ। ଆଉ ସେ ସମୟ ନାହିଁ, ଗୋଟିଏ ଘରୁ ପାଞ୍ଚ ଲୋକ ବାହାରିଲେ ବହୁତ କାମ କରି ପକେଇବେ ଆଉ ପରିବାରର ଯେଉଁ ଆବଶ୍ୟକତାକୁ ମେଣ୍ଟେଇବେ, ପୂରଣ କରିବେ। ସମୟ ବଦଳିଛି, ସମୟ ସହିତ ଆମକୁ ତାଳ ଦେଇ ବଦଳିବାକୁ ପଡ଼ିବ। ସୁଯୋଗ୍ୟ ସନ୍ତାନ ହିଁ ବଂଶ ମର୍ଯ୍ୟାଦାକୁ ଉର୍ଦ୍ଧ୍ୱକୁ ଉଠାଇଥାଏ ଆଉ ସର୍ବୋପରି ମାନବ ସମାଜ ପାଇଁ କ୍ରାନ୍ତିକାରୀ, ଅସମ୍ଭବକୁ ସମ୍ଭବ କରି ଆକାଶ ପାତାଳ, ସୂର୍ଯ୍ୟ ଚନ୍ଦ୍ର ଉପରେ ମଧ୍ୟ, ଅବଶ୍ୟ ତାଙ୍କୁ ଜୟ କରିବା କଥା ମୁଁ କହୁନି, କିନ୍ତୁ ବିଜୟର ଧ୍ୱଜା ଉଡ଼େଇଥାଏ। କିନ୍ତୁ ମୂର୍ଖପୁତ୍ର ବଂଶ ପରମ୍ପରାକୁ ତଳକୁ ତଳକୁ ନେଇଥାଏ, ନାଁ ପକେଇଥାଏ ବଂଶ ବୁନିଆଦିର ବାପା ମାଆଙ୍କର। କ'ଣ ଆବଶ୍ୟକ ଅଛି ସେଇ ଅଯୋଗ୍ୟ ସନ୍ତାନର? ତାହେଲେ ଯୋଗ୍ୟତା ଜନ୍ମରୁ ସୃଷ୍ଟି ହୋଇନଥାଏ, ଆମକୁ ଯୋଗ୍ୟ ହେବାକୁ ହିଁ ପଡ଼ିବ।